ବିଜେଡି ଦଳ ନିଜ ଗୋଡ଼ରେ କୁରାଢ଼ି କଲା। ପାଣ୍ଡିଆନ 20ରୁ 30 ଟିକେଟ୍ ବିକିଦେଲେ। ଆଗ ଦେଶକୁ ବିକିଦେଲେ, ଦଳକୁ ବିକିଲେ। ବିଜେଡି ବାଲା ନିଜ ହତିଆରକୁ ବିକିଦେଲେ, ହାରିଗଲେ ଆଉ କ'ଣ? ଦେଖନ୍ତୁ, ଶ୍ରୀମୟୀ ମିଶ୍ର ହୁଅନ୍ତୁ, ମହିଳା ଲୋକ, ମୁଁ ତାଙ୍କୁ ଗାଳି କରୁନାହିଁ। ରାଜନୀତିରେ ଗୁଡ଼ିଏ ଅବାଞ୍ଛିତ, ଅଦରକାରୀ ଏବଂ ବେଶୀ ଗୁରୁତ୍ୱ ରଖୁନଥିବା ମହିଳାଙ୍କୁ ବଢ଼ା ହେଇଛି। ଯଦିଓ ଶ୍ରୀମତୀ ଛାତ୍ର ରାଜନୀତି କରୁଥିଲେ ଶ୍ରୀମୟୀ, ମୁଁ ଆପଣଙ୍କୁ କୁଞ୍ଜଲତା ସାମଲ କଥା କହିଥିଲି। କୁଞ୍ଜଲତା ସାମଲ ବିଜେଡ଼ିର 5 ଥର ଜିଲ୍ଲା ପରିଷଦ, ସିଏ ଦଳର ନେତୃତ୍ୱ ଆକର୍ଷଣ କରିପାରିଲେନି, ଶ୍ରୀମୟୀ ନେତାଙ୍କୁ ଆକର୍ଷିତ କରିପାରିଲେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥା ଯୋଗୁଁ ବିଜେଡ଼ି ଆଜି ବୁଡ଼ିଗଲା। ବିଜେଡ଼ି ଯଦି କୁଞ୍ଜଲତା ସାମଲଙ୍କୁ ଗୁରୁତ୍ୱ ଦେଇଥାନ୍ତା, କୁଞ୍ଜଲତା ଧାରାକୁ, ତାହେଲେ ବିଜେଡ଼ି କ୍ଷମତାରେ ଥାନ୍ତା। ହଜାର ମୋଦି ଲହରୀ ବିଜେଡ଼ି 80 ହେଇଥାନ୍ତା। କିନ୍ତୁ ବିଜେଡ଼ି ଦଳ ନିଜ ଗୋଡ଼ରେ କୁରାଢ଼ି କଲା। ପାଣ୍ଡିଆନ 20ରୁ 30 ଟିକେଟ୍ ବିକିଦେଲେ। ଆଗ ଦେଶକୁ ବିକିଦେଲେ, ଦଳକୁ ବିକିଲେ। ମୁଁ ହତିଆରଟା ଯଦି ବିକିଦେଇ ବଞ୍ଚିବି? ବିଜେଡ଼ି ବାଲା ନିଜ ହତିଆରକୁ ବିକିଦେଲେ, ହାରିଗଲେ ଆଉ କ'ଣ? ମୋହନ ମାଝୀଙ୍କୁ ମୁଁ ବେଶୀ ବେଶୀ ଧନ୍ୟବାଦ ଦେବି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ବିସଙ୍ଗତି କରିଥିଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବେ, ଲୋକଙ୍କୁ ଭେଟିବେ ନାହିଁ, ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେବେ ନାହିଁ। ମୋହନ ମାଝୀ ତାଙ୍କ ଦକ୍ଷତା ଅନୁସାରେ ଯଥେଷ୍ଟ ଉଦ୍ୟମ କରୁଛନ୍ତି। ଲୋକଙ୍କୁ ଭେଟିବେ, ତାଙ୍କ ସମସ୍ୟା ସମାଧାନ କରିବେ। ତାଙ୍କର ଅନୁଭବ କମ୍ ଥାଇପାରେ, ଅନୁଭବ ହେଇଯିବ। ନବୀନ ପଟ୍ଟନାୟକ କାଗଜ ପଢ଼ିକି ଚଢ଼ିଖୋଲ ବାଡ଼ିପଡ଼ା ଭେରିଗୁଡ଼ ବାପା ମାଲା ଚଳିଥିଲା ଚାଲୁ କ'ଣ? ମୋହନ ମାଝୀ ନବୀନଠୁ 1000% ଦକ୍ଷ। ନବୀନ ପଟ୍ଟନାୟକ ଡୁନ୍ ସ୍କୁଲ ପାଠ ପଢ଼ୁଥିଲେ, ଭାଷାଟାକୁ ଆୟତ୍ତ କରିପାରିଲେନି। ନବୀନ ପଟ୍ଟନାୟକ ଯାହା ପାରିଲେ ଓଡ଼ିଶା ସମ୍ପତ୍ତି ଉଜାଡ଼ି ଦେଲେ। ଅ ଓ କରି ପୋଲ ବାଡ଼ି ଯାହା ନଷ୍ଟ କରିଛନ୍ତି, ସତରେ ଯଦି ବିଜେପି ବାଲା ତଦନ୍ତ କରିବେ, 2 ଘଣ୍ଟା ଖଣ୍ଡେ ବିଜେଡ଼ି ମନ୍ତ୍ରୀ, 20ଟା ଆଇଏଏସ୍ ଅଫିସର ଝାରପଡ଼ା ଯିବେ। ବିଜେପି ବାଲା ହାତ ମାରୁନାହାନ୍ତି, ଆଉ ଯେଉଁଦିନ ହାତ ମାରିବେ ପୁଣି ସବୁ ଜେଲକୁ ଯିବେ।
ଯେ ଯଦି ମୋହନ ମାଝୀ ସବୁ ସମସ୍ୟା ସମାଧାନ କରିଦେବେ, ତାହେଲେ ଲୋୟର ପିଏମସି ଲୋକ କାହିଁ ବସୁଛନ୍ତି?
ଆଜ୍ଞା, ମୋହନ ମାଝୀ କ'ଣ ଯାଦୁ ବାଡ଼ି ଧରିଛନ୍ତି କରିଦେବେ? ନବୀନ ପଟ୍ଟନାୟକ କିଛି କଲାନି, ମୋହନ ସବୁ କରିଦେଉ, କି ଆଶ୍ଚର୍ଯ୍ୟ ପ୍ରଶ୍ନ! ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ପୁଅ, ଡୁନ୍ ସ୍କୁଲ ଛାତ୍ର, ସେ କଲାନି, ଏ ଶିଶୁ ମନ୍ଦିର ଗୁରୁଜୀ, ଆଙ୍କଠୁ ଏତେ ହାଇ ଆଶା କରୁଛ କାହିଁ? ସମୟ ଲାଗିବ ନା ଆଉ। ତାହେଲେ ମୋହନ ମାଝୀଙ୍କ ବାଦେ ଧର୍ମେନ୍ଦ୍ର ପ୍ରଧାନ ହଉ, ଦକ୍ଷ ଲୋକ ଅଛନ୍ତି, ପାର୍ଟି ଯେଉଁମାନେ ରନ୍ କରୁଛନ୍ତି, ସେମାନେ ସବୁ ବଡ଼ ସ୍କିଲ୍ କରିବେ ନାହିଁ? ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଯାହା କରିଛନ୍ତି, ତୁମ ଓଡ଼ିଶାର ରାଜ୍ୟପାଳ କିଏ ହେଉଥିଲା, ରାଷ୍ଟ୍ରପତି କିଏ ହେଉଥିଲା? ଶ୍ରୀକାନ୍ତ ଜେନା ଫୁଟାଣି ମାରନ୍ତି। Dharmendra is the only one fellow ଯିଏ କେନ୍ଦ୍ରମନ୍ତ୍ରୀ ଆଣି ୱାର୍ଡ଼ ବୁଲାଉଥିଲେ। ସେମିତିଆ ଓଡ଼ିଆ ଲୋକଟେ ତିଆରି ହେବ ନାହିଁ। ଆପଣ ମୋହନକୁ ଅଣ୍ଡର କରିବେ, ଧର୍ମେନ୍ଦ୍ର ପ୍ରଧାନ ବୁଝିବେ। ପାର୍ଟିଟାକୁ ଧର୍ମେନ୍ଦ୍ର ତିଆରି କରିଛନ୍ତି। ସେକେଣ୍ଡ ପାର୍ଟି ଧର୍ମେନ୍ଦ୍ର ପ୍ରଧାନ ପାର୍ଟିକୁ ଅପୋଜିସନ୍ ପାର୍ଟି ତିଆରି କରିଥିଲେ, ସେଥିପାଇଁ ବିଜେପି ଆଜି ରେଜଲ୍ଟ ପାଇଛି।